ଭିଜିଲାନ୍ସ ଜାଲରେ ବିଡିଓ। ନୂଆପଡ଼ା ଜିଲ୍ଲା ଖରିଆର ବିଡିଓ ନାରାୟଣ ସାହୁଙ୍କ ଘରେ ରେଡ୍ ବେଳେ ମିଳିଲା ପୁଳା ପୁଳା ସୁନା ଗହଣା। ବର୍ତ୍ତମାନ ସୁଦ୍ଧା ନଗଦ 3,68,000 ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ଉ। ବଲାଙ୍ଗୀରରେ ପୈତୃକ ଘର, ବିଡ଼ିଘାଟରେ ଥିବା ସମ୍ପର୍କୀୟଙ୍କ ଘର ସମେତ ନୂଆପଡ଼ା ସ୍ଥିତ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ଉ ଚାଲିଛି। ରେଡ୍ରେ ସାମିଲ ଅଛନ୍ତି 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବିଡିଓଙ୍କ ଘରେ ଏକକାଳୀନ ଯଦି ଆମେ କହିବା ବଲାଙ୍ଗୀର ଏବଂ ନୂଆପଡ଼ାରେ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, କ'ଣ ରହିଛି ଅପଡେଟ୍? ବଲାଙ୍ଗୀରରେ ପ୍ରଥମେ ଜାଣିବାକୁ ଚାହିଁବୁ କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ କ'ଣ ସବୁ ପଡ଼ିଲାଣି?
ନିଶ୍ଚିତ ଭାବରେ କହିବା ଏଲିନା, ଯୋଉ ନୂଆପଡା ଜିଲ୍ଲା ଖରିଆର ବିଡିଓ ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ଚଢଉ ଜାରି ରହିଛି ଏବଂ ବଲାଙ୍ଗୀର ଜିଲ୍ଲାରେ ଯଦି କହିବା, ବଲାଙ୍ଗୀର ଜିଲ୍ଲାରେ ତିନୋଟି ଜାଗାରେ ଯୋଉ କୁସମେଲ, ବିଡ଼ିଘାଟ, ଏହା ସହିତ ବଲାଙ୍ଗୀର ସହରର ଯୋଉ ବାଟିକା ହୋଟେଲର ପଛପଟେ ଥିବା ସରୋଜିନୀ ନଗରରେ ତାଙ୍କ ଘରେ ଚଢଉ ଜାରି ରହିଛି। ଏବଂ ଯାହା ତାଜା ସୂଚନା ରହିଛି, ଆମେ ତାଙ୍କ ଘରେ ଅଛୁ, ଯୋଉ ତାଙ୍କ ବାସଭବନରେ ଅଛୁ, ସେଇ ଜାଗାରୁ ନଗଦ 3,68,000 ଟଙ୍କା ଜବତ ହେଇଛି। ଏହା ସହିତ ସୁନା ଗହଣା ଜବତ ହୋଇଛି ଏବଂ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ଘର ମାପଜୋଖ ଚାଲିଛି ଏବଂ ଯୋଉ ସୁନା ପରୀକ୍ଷା ହେବ, ସୁନା ଓଜନ ହେବ, ତାପରେ କେତେ ପରିମାଣର ସୁନା ଜବତ କରାଯାଇଛି ତାହା ଗଣମାଧ୍ୟମକୁ ତା ସୂଚନା ଦିଆଯିବ। କିନ୍ତୁ ଯାହା ଆମେ ଭିଜିଲାନ୍ସର ଡିଏସପିଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ନଗଦ 3,68,000 ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ବଲାଙ୍ଗୀର ସହରର ସରୋଜିନୀ ନଗରରେ ଦୁଇ ମହଲା କୋଠାରେ ଚଢଉ ଜାରି ରହିଛି ଏବଂ ମୋଟାମୋଟି ଯେହେତୁ ବର୍ତ୍ତମାନ ଚଢଉ ଜାରି ରହିଛି, ସ୍ପଷ୍ଟ ଭିଜିଲାନ୍ସ ପକ୍ଷରୁ ସବିଶେଷ ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ନଗଦ
ଚିତ୍ତରଞ୍ଜନ, ଚଢଉ ବେଳେ ନିଜେ ବିଡିଓ ନାରାୟଣ ସାହୁ ସିଏ ଘରେ ଉପସ୍ଥିତ ଥିଲେ କି?
ହଁ, ନାଇଁ, ସିଏ ବର୍ତ୍ତମାନ ତାଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ଯୋଉ ଖରିଆରରେ ଥିବା ସୂଚନା ଦେଇଛି ଭିଜିଲାନ୍ସ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାଙ୍କ ଘର, ପୈତୃକ ଘର ଏବଂ ତାଙ୍କ ସ୍ତ୍ରୀ ଛୁଆ ପିଲା ରହୁଥିବା ବଲାଙ୍ଗୀର ସହରର ସରୋଜିନୀ ନଗରର ତାଙ୍କ ବାସଭବନରେ ଚଢଉ ଜାରି ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ପାଇଛି, ଯାହା ତଦନ୍ତ ଜାରି ରହିଛି। ବ୍ୟାଙ୍କ ପାସବୁକ୍ ପାଇଛି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ନଗଦ 3,68,000 ଟଙ୍କା ଭିଜିଲାନ୍ସ ପାଇଛି, ସୁନା ଗହଣା ପାଇଛି ଏବଂ ମୋଟାମୋଟି ଦେଖିଲେ ଏବେ ମଧ୍ୟ ତଦନ୍ତ ଜାରି ରହିଛି।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ଏବେ ମଧ୍ୟ ତଦନ୍ତ ଜାରି ରହିଛି, କିନ୍ତୁ ଯେହେତୁ ଆଗକୁ ଆହୁରି ମଧ୍ୟ ସମ୍ପତ୍ତିର ମୂଲ୍ୟ ବଢ଼ିପାରେ ଇଏ ନେଇ ଅନୁମାନ କରାଯାଇପାରେ, କାରଣ ଏବେ ବି ତଦନ୍ତ ଜାରି ରହିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଏବେ 3,68,000 ଟଙ୍କା ନଗଦ ଏବଂ ସୁନା ଗହଣା ଜବତ ହୋଇଛି। ଆଗକୁ ଯେତେ ଯେତେ ରେଟ୍ ବଢ଼ିବ ଇଏ ଆକଳନ ବା ଇଏ ମୂଲ୍ୟ ଆହୁରି ବୃଦ୍ଧି ହୋଇପାରେ ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଆମେ କହିବା, ଯେହେତୁ ଭିଜିଲାନ୍ସ ବଲାଙ୍ଗୀର ଜିଲ୍ଲାର ତିନୋଟି ଜାଗାରେ ଚଢଉ ଜାରି ରଖିଛି, ଏହା ସହିତ ଯୋଉ ତାଙ୍କର କାର୍ଯ୍ୟାଳୟ ଖରିଆରରେ ମଧ୍ୟ ଭିଜିଲାନ୍ସ ଟିମ୍ ଜାରି ରଖିଛନ୍ତି। ଯାହା ଭିଜିଲାନ୍ସର ଅଧିକାରୀଙ୍କ ସହିତ କଥା ହେଉଥିଲୁ, 4 ଜଣ ଡିଏସପି ରହିଛନ୍ତି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ଏଭଳି ଭାବରେ 4ଟି ଡିଏସପି ବିଭିନ୍ନ ସ୍ଥାନରେ ରହିଛନ୍ତି। ଚଢଉ ଜାରି ରହିଛି ବଲାଙ୍ଗୀର ଜିଲ୍ଲାର କୁସମେଲ ଏବଂ ବିଡ଼ିଘାଟ।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଚଢଉ ଜାରି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଖରିଆର ବିଡିଓ ନାରାୟଣ ସାହୁ, ଇଏ ଦିଗ ନେଇ ବର୍ତ୍ତମାନ ତନତନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ବଲାଙ୍ଗୀରରେ ତିନୋଟି ସ୍ଥାନରେ ରେଡ୍ ଚାଲିଛି। ତାଙ୍କ ବାସଭବନରୁ 3,68,000 ଟଙ୍କା କ୍ୟାଶ ଏବଂ ଏଥିସହିତ ପୁଳା ପୁଳା ସୁନା ଗହଣା ମିଳିଥିବା ଯାହା ସୂଚନା ରହିଛି। ତେବେ ଏବେ ବି ରେଡ୍ ଚାଲିଛି, ତେଣୁ ଇଏ ମୂଲ୍ୟ ବୃଦ୍ଧି ହେବ ଇଏ ମଧ୍ୟ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।